ଶ୍ରୀକୃଷ୍ଣଙ୍କର ବାଲ୍ୟବନ୍ଧୁ ଯିଏକି ସୁଦାମା, ସେଇ ଯେଉଁ ସୁଦାମାଙ୍କୁ ଥରେ କ'ଣ ହେଇଥିଲା ନା ଭଗବାନ ଶିବଶଙ୍କର ବଧ କରିଥିଲେ। ଏଭଳି କାହିଁକି ହେଇଥିଲା, ସେ ବିଷୟରେ ଆମେ ଜାଣିବା ଯେ ଶ୍ରୀକୃଷ୍ଣଙ୍କର ବାଲ୍ୟବନ୍ଧୁ ସୁଦାମା ତାଙ୍କର ବାଲ୍ୟକାଳରୁ ସେ ତାଙ୍କ ସହିତ ରହିଛନ୍ତି। ଗୁରୁକୁଳରେ ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ ସମୟରେ ସେ ତାଙ୍କର ପାଖେ ପାଖେ ଥିଲେ। ତାପରେ ସେ ଯେଉଁ ଅଭିଶପ୍ତ ଏକ ମାନେ ଏକ ବୁଢ଼ୀ, ସେ ଅଭିଶପ୍ତ ତାଙ୍କରି ଅଭିଶପ୍ତ ଯେଉଁ ଲଡ଼ୁକୁ ସେ ଖାଇବା ପରେ ଦରିଦ୍ର ହୋଇଯାଇଥିଲେ। ଶ୍ରୀକୃଷ୍ଣଙ୍କୁ ସେଥିରୁ ସେ ରକ୍ଷା କରିଥିଲେ। ତାପରେ ଏଇଭଳି ଭାବରେ ଅନେକ ତାଙ୍କର ସଖା ଦାରିଦ୍ରତା ମଧ୍ୟରେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ। ଶ୍ରୀକୃଷ୍ଣ ତାଙ୍କର ମାନେ ପଦଧୌତ କରି ଦେଇଥିଲେ, ଆସନରେ ବସାଇଥିଲେ, ତାଙ୍କରି ସେ ନେଇଥିବା ଖୁଦ ଭଜାକୁ ସେ ଖାଇଥିଲେ, ତାଙ୍କର ଦାରିଦ୍ରତାକୁ ମଧ୍ୟ ଦୂର କରିଦେଇଥିଲେ। ଏଇଭଳି ଥିଲେ ଯେଉଁ ସୁଦାମା, ଶ୍ରୀକୃଷ୍ଣଙ୍କର ବାଲ୍ୟବନ୍ଧୁ ସୁଦାମା। କିନ୍ତୁ ଥରେ କିନ୍ତୁ ଗୋଲକରେ ଯଦି ଦେଖିବା, ଗୋଲକରେ ଏଇ ଯେଉଁ ସୁଦାମା ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ପାର୍ଷଦ ଭାବରେ ତାଙ୍କ ସେ ଥିଲେ ଏବଂ ସେଠାରେ ମଧ୍ୟ ବିରଜା ଥିଲେ, ଏକ ମାନେ ବିରଜା ନାମକ ଏକ କନ୍ୟା ମଧ୍ୟ ସେ ଭଗବାନଙ୍କର ସେଇ ଯେଉଁ ଗୋଲକ ଧାମରେ ମଧ୍ୟ ଥିଲେ, ରାଧାଙ୍କ ସହିତ ସେ ଥିଲେ। ତେଣୁ କ'ଣ ହେଲା, ସେ ରାଧାଙ୍କର ସେବା କରିବେ, କିନ୍ତୁ ଏଇ ଯେଉଁ ବିରଜା ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଭଲ ପାଉଥିଲେ ଏବଂ ଏଇ ଯେଉଁ ସୁଦାମା ମଧ୍ୟ ସେଇ ଯେଉଁ ବିରଜାଙ୍କୁ ମଧ୍ୟ ସେ ଭଲ ପାଉଥିଲେ। ଏଇଭଳି ହେଲା। ଥରେ କ'ଣ ହେଲା ନା ବିରଜା ଚାଲି ଆସିଲେ ଶ୍ରୀକୃଷ୍ଣଙ୍କ ନିକଟକୁ। ଏହା ଦେଖି ରାଧା ରାଗିଗଲେ ବିରଜା ଉପରେ, ତାକୁ ଅଭିଶାପ ଦେଲେ ଯେ ତୁ ମର୍ତ୍ତରେ ତୁ ମାନବୀ ହେଇକିରି ଜନ୍ମଗ୍ରହଣ କରିବୁ। ଏହା ଦେଖି ସୁଦାମା ମଧ୍ୟ ରାଧାଙ୍କ ଉପରେ ରାଗିଗଲେ। ଯେତେବେଳେ ରାଧାଙ୍କ ଉପରେ ରାଗିଗଲେ, ସେ ମଧ୍ୟ ସୁଦାମାଙ୍କୁ, ରାଧା ମଧ୍ୟ ସୁଦାମାଙ୍କୁ ଅଭିଶାପ ଦେଲେ, ତୁ ମର୍ତ୍ତରେ ଅସୁର ହୋଇକିରି ତୋତେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ତେଣୁ ଇଏ ଯେଉଁ ସୁଦାମା ମଧ୍ୟ ରାଧାଙ୍କ ଉପରେ ରାଗିଗଲେ ଯେ ଆପଣଙ୍କୁ ମଧ୍ୟ କୃଷ୍ଣ ବିରହ ଭୋଗ କରିବାକୁ ପଡ଼ିବ, ଶ୍ରୀକୃଷ୍ଣଙ୍କ ଠାରୁ ମଧ୍ୟ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏଇଭଳି ପ୍ରତି ଶାପ ଏବଂ ପ୍ରତିଶାପ ପରସ୍ପର ଦେଲେ, ଯାହାଫଳରେ କି ଏଇ ଯେଉଁ ସୁଦାମା ସେ ଶଙ୍ଖଚୂଡ଼ ଅସୁର ରୂପରେ ଜନ୍ମଗ୍ରହଣ କଲେ ଏବଂ ବିରଜା ସେ ଧର୍ମଧ୍ୱଜ ରାଜାଙ୍କର କନ୍ୟା ବୃନ୍ଦାବତୀ ରୂପରେ ଜନ୍ମଗ୍ରହଣ କଲେ। ତାପରେ ତାଙ୍କର କ'ଣ ହେଲା ନା ସେ ଯେତେବେଳେ ବଡ଼ ହେଲେ, ତାଙ୍କୁ ଏକ ଋଷି, ଯାଜ୍ଞଭୋଗୀ ଋଷି, ତାଙ୍କୁ ପୁଷ୍କର ତୀର୍ଥକୁ ଯାଇ ତପସ୍ୟା କରିବା ପାଇଁ ଶଙ୍ଖଚୂଡ଼କୁ ପରାମର୍ଶ ଦେଲେ। ବ୍ରହ୍ମାଙ୍କୁ ତପସ୍ୟା କଲେ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇଲେ, ଶ୍ରୀକୃଷ୍ଣ କବଚ ତାଙ୍କୁ ପ୍ରଦାନ କଲେ ଏବଂ ଅଜୟ ହୋଇକିରି ରହିବେ, ଯୁଦ୍ଧରେ ଦେବତାମାନଙ୍କ ଠାରୁ ଅଜୟ ହୋଇକିରି ରହିବା ପାଇଁ ମଧ୍ୟ ବର ପ୍ରଦାନ କଲେ। ତାପରେ ତାଙ୍କୁ ବୃନ୍ଦାବତୀଙ୍କୁ ବିବାହ କରିବା ପାଇଁ କହିଲେ। ବୃନ୍ଦାବତୀ ତପସ୍ୟା କରୁଛନ୍ତି, ତାଙ୍କୁ ସେ ଯାଇ ତାଙ୍କୁ ବିବାହ କଲେ ଗାନ୍ଧର୍ବ ରୀତିରେ। ଏବଂ ତାପରେ ଭଗବାନ ଏଇ ଯେଉଁ ଶଙ୍ଖଚୂଡ଼ ଉତ୍ପାତ କଲେ, ଦେବତାମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ ଏବଂ ସେହି ସମୟରେ ଭଗବାନ ଶିବଶଙ୍କର ଜଳନ୍ଧର ଏଇ ଯେଉଁ ଶଙ୍ଖଚୂଡ଼ ସହିତ ଯୁଦ୍ଧ କରି ମଧ୍ୟ ତାକୁ ପରାସ୍ତ କରିପାରିଲେ ନାହିଁ। ଶେଷରେ ଭଗବାନ ବିଷ୍ଣୁ ସେ ମାନେ ମାୟାରେ ଜଳନ୍ଧର ଏଇ ଯେଉଁ ଶଙ୍ଖଚୂଡ଼ ରୂପ ଧାରଣ କରି ତାଙ୍କରି ଯେଉଁ ଶଙ୍ଖଚୂଡ଼ଙ୍କର ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିବା ପରେ ଏ ଭଗବାନ ଶିବଶଙ୍କର ଏଇ ଯେଉଁ ଶଙ୍ଖଚୂଡ଼ ଯିଏକି ସୁଦାମା ଥିଲେ ଗୋଲକରେ, ସେ ତାଙ୍କୁ ବଧ କରିବାରେ ସମର୍ଥ ହେଇଥିଲେ ଏବଂ ତାପରେ ସେମାନେ ତାଙ୍କର ଶାପମୁକ୍ତ ହୋଇ ପୁଣି ସେମାନେ ଗୋଲକକୁ ସେ ଯାତ୍ରା କରିଥିଲେ। ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ଭଗବାନ ଶିବଶଙ୍କର କାହିଁକି ଏ ଯେଉଁ ସୁଦାମାଙ୍କୁ ବଧ କରିଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।